ଆପଣମାନେ ଭାବୁଥିବେ ମୁଁ କ'ଣ ଡେଲି ବୁଲୁଛି। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆଜି ମିଷ୍ଟି ମାମା, ମୁଁ ଆଉ ତା ବାବା ତିନି ଜଣ ମିଶି ବାହାରିଲୁ ସୋର। ସୋର ମାନେ ମୋ ମାମୁଁଙ୍କ ଘରକୁ। ଆକ୍ଚୁଆଲି ସେଠି ଥିଲା ଉଡ଼ା। ଛୋଟବେଳୁ ଆମେମାନେ, ମୋ ଭଉଣୀ ଆଉ ମୁଁ, ପଣା ସଂକ୍ରାନ୍ତି ହେଲେ ବହୁତ ଏକ୍ସାଇଟମେଣ୍ଟରେ ଥାଉ କି ମାମୁଁଙ୍କ ଘରକୁ ଯିବା, କାହିଁକିନା ସେଠି ଉଡ଼ା ଯାତ୍ରା ହୁଏ। ସ୍ୱାମୀ ମୋର ମାମୁଁ ପୁଅ ଭାଇଙ୍କ ସହିତ ଉଡ଼ା କେମିତି କ'ଣ ହୁଏ ଦେଖୁଛନ୍ତି। ମାମୁଁଙ୍କ ଗାଁରେ ନୂଆ ମନ୍ଦିର ହେଇଛି, ତା ବି ଦେଖୁଛନ୍ତି। ଆଉ ଏପଟେ ମୋ ମା ଆଉ ମୁଁ, ମୋ ଭାଇ, ମାଇଁ, ଆମେ ସବୁ ଆସିଥିଲୁ ମା ଦାଣ୍ଡ ଖେଳେଇଙ୍କ ପାଖକୁ ପୂଜା ଦେବାକୁ। ଯେଉଁମାନେ ସୋରରୁ ହେଇଥିବେ, ସେମାନେ ତ ଜାଣିଥିବେ ମା ଦାଣ୍ଡ ଖେଳେଇ କେମିତି କ'ଣ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଏଇଠି ଦାସୀମାନେ ବି ଦାସୀ ପଢ଼ନ୍ତି। ବହୁତ ବଢ଼ିଆ ଏଠି ବି ହୁଏ ଉଡ଼ା।
ମିଷ୍ଟି।
ଆଉ ଇଏ ହେଉଛନ୍ତି ଆମର ମା ଦାଣ୍ଡ ଖେଳେଇ, ଯିଏକି ସୋରରେ ଅଛନ୍ତି ଆମ ମା ଆଉ ପୂଜା ପାଉଛନ୍ତି। ମୋତେ ମୋ ମାଆଙ୍କ ଘରକୁ ଆସିବାକୁ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ଉଡ଼ା ଟାଇମ୍ରେ। ଗାଁରେ ଯେଉଁ ଦାସୀ ଦେଖିବାର ମଜା ଆଉ ତା ସହିତ ଯେଉଁ ବାଜା ବାଜେ, ସେଟା କିଛି ଅଲଗା ହିଁ ଥାଏ। ଆଉ ଏଇଟା ହେଇଥିଲା ପୁରା ମୋ ମାମୁଁଙ୍କ ଘର ପାଖରେ। ସେଇଠି ଗୋଟେ ନୂଆ ମନ୍ଦିର ହେଇଛି, ଯେଉଁଟାକି ମାଆଙ୍କର ମନ୍ଦିରରେ ସେଠି ସମସ୍ତେ ଦାସୀ ହେଉଥିଲେ ଆଉ ସେଠି ଉଡ଼ା ବି ହେବାର ଥିଲା ତା ପରଦିନ। ତ କିଛି ଏମିତି ସେଠି ଉଡ଼ା ସେଲିବ୍ରେଟ୍ କରାହୁଏ। ଆଉ ଏଇଠି ଦେଖନ୍ତୁ, ମିଷ୍ଟି ମାମାକୁ ଏସବୁ ଦେଖି ନିଦ ଲାଗିଲାଣି। ତ ନେକ୍ସଟ ଡେ ମୁଁ ଯାଇଥିଲି ଟିକେ ମାର୍କେଟ, ମୋର କିଛି ଜିନିଷ ଆଣିବାର ଥିଲା। ଆଉ ଏଇଠି ମୋ ମାମୁଁ ମସରୁମ୍ ନେଇଥିଲେ, ଘରେ ଗଲେ ମାଇଁ ମସରୁମ୍ ବନେଇବେ, ତ ସେଥିପାଇଁ ଆମେ ଏଇଠୁ ମସରୁମ୍ ନେଇକି ମାମୁଁଙ୍କ ସହିତ ମୁଁ ମୋର ଜିନିଷ କିଣାକିଣି ସାରିଲି। ଆଉ ମୋତେ ନା ଏଇ ସୋର ମାର୍କେଟ ବହୁତ ବଢ଼ିଆ ଲାଗେ, କାହିଁକିନା ୟାକୁ ମୁଁ ଛୋଟ ଦିନରୁ ଦେଖି ଆସିଛି। ଆଉ ମୋତେ ବେଶୀ ମୋ ମାମୁଁ ଘରକୁ ଆସିବାକୁ ବହୁତ ଭଲ ଲାଗେ। ପିଲାଦିନରୁ ମୋର ଏଇଠି ବହୁତ କିଛି ସ୍ମୃତି ଅଛି, ଖେଳିବା। ମୁଁ ଏଠୁ ଆସିଲେ ଆମ ଘରକୁ ବାଲେଶ୍ୱର ଯିବାକୁ ଇଚ୍ଛା ହିଁ କରେନି। ଯେତେବେଳେ ଏଇଠି ତ ଆମ ମାଆଙ୍କ ନାଁରେ ଆମକୁ ଚିହ୍ନନ୍ତି ନା। ଯେହେତୁ ଖରା ଟିକେ ହେଉଥିଲା, ସେଥିପାଇଁ ଟିକେ ଲସି ପିଇଦେଲି। ମାମୁଁ ପଚାରିଲେ, ତୁମ ବାଲେଶ୍ୱର ଭଳିଆ ହେଇଛି ତ? ମୁଁ କହିଲି, ପୁରା ବାଲେଶ୍ୱର ଭଳିଆ ହେଇଛି। ଦେଖନ୍ତୁ, ଭିଲେଜ ଭିତରେ ମୋତେ ସୋର ହିଁ ବଢ଼ିଆ ଲାଗେ, ଯେତେ ହେଲେ ମୋ ମାମୁଁ ଘର ଗାଁ। ଉଡ଼ା ଦେଖି ଆମେ ନେକ୍ସଟ ଡେ ବାଲେଶ୍ୱର ପଳେଇ ଆସିଲୁ। ଦେଖା ହବ ନେକ୍ସଟ ଗୋଟେ ବ୍ଲଗ୍ରେ।